ସମସ୍ତଙ୍କୁ ସମାନ ଦୃଷ୍ଟି ରଖିବ, ପର ଆପଣା ଭାବିବ ନାହିଁ, ପାର୍ଥକ୍ୟ ରହିବ ନାହିଁ, ସମସ୍ତଙ୍କୁ ଆଜ୍ଞା ସମାନ ଦେଖିବ। କାହିଁକି ନା କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତ ବାରାପୁର ଗାଁରେ ଥିବା ମା ବାରୁଣାଶୁଣୀଙ୍କ ପୀଠସ୍ଥଳୀରେ 2 ଦିନ ଧରି ଏକ ଘରୋଇ କାର୍ଯ୍ୟକ୍ରମକୁ ନେଇ ଗାୟିକା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ଓ ତାଙ୍କର ସହକର୍ମୀମାନଙ୍କୁ ନେଇ ଏକ ପାଲା ପରିବେଷଣ କରାଯାଇଥିଲା। ଏହି ପାଲା ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଲାଗିଥିବାର ପରିଲକ୍ଷିତ ହୋଇଥିଲା। ପାଲା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ଏଥିରେ ଦର୍ଶକମାନଙ୍କ ମନ ମଧ୍ୟରେ ଆଧ୍ୟାତ୍ମିକ ଚେତନାର ଜାଗରଣ ସୃଷ୍ଟି କରିଥାଏ। ଦର୍ଶକମାନେ ବିଭିନ୍ନ ଦୂରଦର୍ଶନ ମାଧ୍ୟମରେ ସିରିଏଲ ଓ ଯାତ୍ରା ଅପେରା ପାର୍ଟି ଦେଖିବାକୁ ଅଧିକ ଆଗ୍ରହୀ ଥିବାବେଳେ ଏବେ କିନ୍ତୁ ଧୀରେ ଧୀରେ ଲୋକମାନଙ୍କ ମନ ମଧ୍ୟରେ ଲିଭି ଯାଉଥିବା ଦାସକାଠିଆ ପାଲା ଦେଖିବାକୁ ବେଶ୍ ଉତ୍କଣ୍ଠା ବଢ଼ିଛି। ପାଲା ହେଉଛି ଗୀତା, ଭାଗବତ, ପୋଥି, ପୁରାଣ, ଶାସ୍ତ୍ର ଓ ମାର୍ଗଦର୍ଶନର ପଥ। ଏଥିରେ ଭରି ରହିଛି ଗୁରୁ ଶିଷ୍ୟର ପରମ୍ପରାଠାରୁ ଆରମ୍ଭ କରି ଋଷିମୁନି, ସାଧୁସନ୍ଥ, ଶ୍ରୀ ପୁରୁଷୋତ୍ତମଙ୍କର ଅମୀୟ କାହାଣୀ। ପାଲାରେ ଝରି ପଡ଼ିଥାଏ ଗାୟକ ଓ ଗାୟିକାମାନଙ୍କ କଣ୍ଠରୁ ବିଭିନ୍ନ କବିମାନଙ୍କର କବିତା ଝଙ୍କାରର ସ୍ୱର। ଗାୟିକା ଶ୍ରୀମତୀ ଦାସଙ୍କ 2 ଦିନ ଧରି ପାଲା ପରିବେଷଣ ହୋଇଥିବା ଦର୍ଶକମାନଙ୍କୁ ବେଶ୍ ମନମୁଗ୍ଧ କରିଥିଲା। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।